ଖସିପଡ଼ିଲା ବିମାନ, ଅଳ୍ପକେ ବର୍ତ୍ତିଲେ ପାଇଲଟ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଏକ ବିମାନ ଦୁର୍ଘଟଣା ଘଟିଛି। ପ୍ରୟାଗରାଜରେ ସେନାର ଟ୍ରେନିଂ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରତୀୟ ସେନାର ଏୟାରକ୍ରାଫ୍ଟ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସହରର କେପି କଲେଜ ନିକଟସ୍ଥ ଏକ ପୋଖରୀରେ ଖସି ପଡ଼ିଛି। ବିମାନଟି ବିଦ୍ୟାବାହିନୀ ସ୍କୁଲ ପାର୍ଶ୍ୱରେ ଥିବା ଏକ ପୋଖରୀକୁ ଖସି ପଡ଼ିଥିଲା। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କୌଣସି ପ୍ରାଣହାନି ହୋଇନି। ବିମାନରେ ଥିବା ସମସ୍ତ ସଦସ୍ୟ ଓ ପାଇଲଟ ସୁରକ୍ଷିତ ଅଛନ୍ତି। ଦୁର୍ଘଟଣା ପରେ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଇଛି। ସେନାର ସ୍ୱତନ୍ତ୍ର ହେଲିକପ୍ଟର ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ଗତ 3 ମାସରେ ଭାରତରେ ଛୋଟ ବଡ଼ 13ଟି ବିମାନ ଦୁର୍ଘଟଣାଗ୍ରସ୍ତ ହେଲାଣି। ଏହାର ଭିଜୁଆଲ ଆପଣ ଦେଖୁଛନ୍ତି କି କେମିତି ସେନା ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା, ଉଦ୍ଧାର କରାଯାଉଛି ଏବେ ଏୟାରକ୍ରାଫ୍ଟଟିକୁ, ଯାହା ଏକ ଟ୍ରେନିଂ ଏୟାରକ୍ରାଫ୍ଟ ଥିଲା, ଯେଉଁଥିରେ ପାଇଲଟ ଥିଲେ ଏବଂ କ୍ରିଉ ମେମ୍ବର ଥିଲେ, ଯେଉଁମାନେ ଦୁର୍ଘଟଣା ପରେ ସୁରକ୍ଷିତ ଅଛନ୍ତି। ତେବେ ଉତ୍ତରପ୍ରଦେଶ ପ୍ରୟାଗରାଜର ଏ ହେଉଛି ଘଟଣା, ଯେଉଁଠି ଉଡ଼ାଣ ଭରିଥିବା ପରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏଥିରେ ଥିବା ପାଇଲଟ ଓ କ୍ରିଉ ମେମ୍ବର ସୁରକ୍ଷିତ ଅଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପାଇଲଟ। ଏକ ଦଳ ଭର୍ତ୍ତି ପୋଖରୀରେ ବିମାନଟି କିଭଳି ଖସିଥିଲା ଏବଂ ତାଙ୍କୁ ଏବେ ଉଦ୍ଧାର କରାଯାଉଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ବିମାନ ଖସିଲା ପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଇତିମଧ୍ୟରେ ଗତ କିଛି ମାସ ଭିତରେ ବିମାନ ଦୁର୍ଘଟଣାର ଖବର ବଢ଼ିବା ସହିତ 13ଟି ଦୁର୍ଘଟଣା ହୋଇଥିବା ନେଇ ସୂଚନା ମିଳୁଛି। ଇଏ ଆଉ ଏକ ବିମାନ, ଇଏ ସେନାର ବିମାନ, ଯେଉଁଠି ଟ୍ରେନିଂ ଏୟାରକ୍ରାଫ୍ଟଟି ତ୍ରୁଟି ଲାଗି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏକ ପୋଖରୀରେ, ଦଳ ଭର୍ତ୍ତି ପୋଖରୀରେ ଖସି ପଡ଼ିଥିବା ବେଳେ ବିମାନଟିକୁ ଉଦ୍ଧାର କରାଯାଉଛି। ପ୍ରୟାଗରାଜରେ ବିମାନ ଦୁର୍ଘଟଣାଗ୍ରସ୍ତ, ଦଳ ପୋଖରୀରେ ଖସି ପଡ଼ିଛି ବିମାନ ଏବଂ ଯାନ୍ତ୍ରିକ ତ୍ରୁଟି ଲାଗି ବିମାନଟି ଖସି ପଡ଼ିଥିବା ବେଳେ ବିମାନରେ ଥିବା ପାଇଲଟ ଏବଂ କ୍ରିଉ ମେମ୍ବର ସୁରକ୍ଷିତ ଅଛନ୍ତି। ଦୁର୍ଘଟଣା ଘଟିବାର କିଛି ମୁହୂର୍ତ୍ତ ପରେ ଅପରେସନ ଆରମ୍ଭ ହୋଇଯାଇଥିଲା ଏବଂ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏବେ ଏୟାରକ୍ରାଫ୍ଟଟିକୁ ଉଦ୍ଧାର କରାଯାଉଛି। କେଉଁ କାରଣରୁ ଦୁର୍ଘଟଣା ଘଟିଲା, କିଭଳି ଦୁର୍ଘଟଣା ହେଲା, ଯାନ୍ତ୍ରିକ ତ୍ରୁଟି, ମାନବିକ ତ୍ରୁଟି, କୋଉଠି ଥିଲା ଅବହେଳା, ଏ ସାମ୍ନାକୁ ଆସିବ, ତଦନ୍ତ କରାଯିବ, ସତ କ'ଣ ସାମ୍ନାକୁ ଆସିବ। କିନ୍ତୁ ବାରମ୍ବାର ସେନାର ବିଶେଷ କରି ଟ୍ରେନିଂ ଏୟାରକ୍ରାଫ୍ଟ ଗୁଡ଼ିକ ଦୁର୍ଘଟଣା ହେବା ଇଏ ଏକ ବଡ଼ ସଂକେତ ଦେଉଛି। ବିମାନ ସୁରକ୍ଷାକୁ ନେଇକି ତଳ ଦିନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ସେପଟେ ବାରମ୍ବାର ବିମାନ ଦୁର୍ଘଟଣା ଯାତ୍ରୀ ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଛି ଦିନ ପୂର୍ବରୁ ଓଡ଼ିଶାରେ ରାଉରକେଲାରେ ପହଞ୍ଚିବା ପୂର୍ବରୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଭୁବନେଶ୍ୱରରୁ ରାଉରକେଲା ବିମାନ ଉଡ଼ାଣ ଭରିଥିଲା ଏବଂ ଆଉ ପହଞ୍ଚିବା ପାଇଁ 5-6 କିଲୋମିଟର ଥିବାବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଯାନ୍ତ୍ରିକ ତ୍ରୁଟି ଯାହା କାରଣ ସାମ୍ନାକୁ ଆସିଥିଲା। ଏବେ ସେନାର ଏ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏୟାରକ୍ରାଫ୍ଟ ଏକ ଟ୍ରେନିଂ ଏୟାରକ୍ରାଫ୍ଟ ଥିଲା। ପ୍ରୟାଗରାଜରେ ସେନାର ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ପାଇଲଟ ଥିଲେ, କିଛି କ୍ରିଉ ମେମ୍ବର ଥିଲେ। ଯାନ୍ତ୍ରିକ ତ୍ରୁଟି, ଇଞ୍ଜିନ୍ ଖରାପ ଯୋଗୁଁ ବିମାନଟି ଦୁର୍ଘଟଣା ଘଟାଇଥିବା ନେଇ ସୂଚନା ମିଳିଛି। ଏବେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇସାରିଛି। ପ୍ରଥମେ ପାଇଲଟ ଏବଂ କ୍ରିଉ ମେମ୍ବର ମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ଏବେ ବିମାନଟିକୁ ସୁରକ୍ଷିତ ଦଳ ଭିତରୁ ପୋଖରୀରୁ ବାହାର କରାଯିବାର ପ୍ରୟାସ ଜାରି ରହିଛି। ଆଉ କିଛି ସମୟ ମଧ୍ୟରେ ବିମାନଟିକୁ ଉପରକୁ ମଧ୍ୟ ଅଣାଯିବ। କେତେ ପ୍ରତିଶତ ବିମାନର ଭଲ ଅଛି, ଖରାପ ଅଛି, ଯାନ୍ତ୍ରିକ ତ୍ରୁଟି କ'ଣ ଥିଲା, ଇଞ୍ଜିନ୍ କାହିଁକି ଖରାପ ହେଲା ଏବଂ ଯେତେବେଳେ ଟ୍ରେନିଂରେ ବାହାରିଥିଲା ଏୟାରକ୍ରାଫ୍ଟଟି ସେ ସମୟରେ ମେଣ୍ଟେନାନ୍ସ ଯାଞ୍ଚ ହେଇଥିଲା ନା ନାହିଁ, ସୁରକ୍ଷା ଦୃଷ୍ଟିକୋଣରୁ ସବୁ ଯାଞ୍ଚ କରାଯାଇଥିଲା ନା ନାହିଁ, ୟାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବେ ବିମାନଟିକୁ ଉପରକୁ ଅଣାଯାଉଛି। VL114 ରହିଛି ବିମାନଟି, ଯେଉଁଥିରେ ସେନାର 3 ପାଇଲଟ ଏବଂ କ୍ରିଉ ମେମ୍ବର ଉଡ଼ାଣ ଭରିଥିଲେ। ଟ୍ରେନିଂ ଏୟାରକ୍ରାଫ୍ଟ ଥିଲା।
लगभग वही 12:15 या मतलब 12, 12:15 या 12:30 के आसपास हम लोग मतलब अपने बिल्डिंग में थे, ऐसे घूम टहल रहे थे, तो आवाज़ आई है, तो हमें लगा मतलब जैसे वो पतंग का मौसम है, कुछ मतलब हुआ होगा आगे पीछे, तो मतलब कुछ करकट वगैरह गिरे होंगे। तो फिर मतलब हमें सुनने में आया कि हेलीकॉप्टर कहीं क्रैश हुआ है। तो फिर हम लोग आए देख के, फिर वो देखे मतलब वहाँ पे गिरा हुआ था, तो फिर हम लोग गए और लेके आए।
ପ୍ରୟାଗରାଜରେ ବିମାନ ଦୁର୍ଘଟଣାଗ୍ରସ୍ତ। ଦଳ ପୋଖରୀରେ ଖସି ପଡ଼ିଛି ବିମାନଟି। ଯାନ୍ତ୍ରିକ ତ୍ରୁଟି ଲାଗି ବିମାନଟି ଖସି ପଡ଼ିଥିବା ବା ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା ମିଳିଛି ଏବଂ ୟା ପଛର କାରଣ ଯାହା ସାମ୍ନାକୁ ଆସୁଛି କି ଇଞ୍ଜିନରେ ତ୍ରୁଟି ଦେଖା ଦେଇଥିଲା, ଯେଉଁଥିପାଇଁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କିନ୍ତୁ ସମସ୍ତେ ସୁରକ୍ଷିତ ଅଛନ୍ତି, ପାଇଲଟଙ୍କ ସମେତ କ୍ରୁ ମେମ୍ବର ମଧ୍ୟ ସୁରକ୍ଷିତ ଅଛନ୍ତି। 3 ଜଣ ପାଇଲଟ ଏବଂ କୋ ପାଇଲଟ ଥିଲେ ବୋଲି ସୂଚନା ମିଳୁଛି। କିନ୍ତୁ ବାରମ୍ବାର ସେନା ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହେବା ଇଏ ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିଛି। ୟା ଭିତରେ ଗତ କିଛି ମାସ ଭିତରେ 10ରୁ ଉର୍ଦ୍ଧ୍ୱ ବିମାନ ଦୁର୍ଘଟଣା ଘଟାଇ ସାରିଲାଣି ଭାରତରେ, ଯାହାକୁ ନେଇକି ଯାତ୍ରୀଙ୍କ ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।